Hello guys, welcome back to LN English Odia. ଆଜିର ଏହି ନୂଆ ଲେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି, ଆଜିର ଇଂଲିଶ ଟୁଡେ। ଆସନ୍ତାକାଲି ଟୁମୋରୋ। ଗତକାଲି ଏଷ୍ଟରଡେ। କ'ଣ ଆପଣ ଜାଣିଛନ୍ତି ପହରଦିନର ଇଂଲିଶ କ'ଣ? ଏହା ପରଠୁ, ଆଜିକାଲି, ପୁରା ଦିନ, କୌଣସି ଦିନ, ପରବର୍ତ୍ତୀ ସମୟରେ, କୌଣସି ସମୟରେ, ଏସବୁକୁ ଇଂଲିଶରେ କ'ଣ କୁହନ୍ତି? ତ ଆଜିର ଭିଡ଼ିଓରେ ଆମେ ଏହି ୱାର୍ଡ଼କୁ ସବୁ କିପରି ଇଂଲିଶରେ ସେଣ୍ଟେନ୍ସରେ ୟୁଜ୍ କରିବା ଶିଖିବା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଣ୍ଡ ଯାଏ ଦେଖନ୍ତୁ ଆଉ ନିଜର ସ୍ପୋକନ୍ ଇଂଲିଶକୁ ଇମ୍ପ୍ରୁଭ୍ କରାନ୍ତୁ। Let's start. ପୁରା ସମୟ ବା ସାରା ସମୟ, ଏହାର ଇଂଲିଶ ଥ୍ରୁ ଆଉଟ୍। ପୁରା ସମୟ ଥ୍ରୁ ଆଉଟ୍ ମାନେ ଏକ ଟାଇମ୍ ଡ୍ୟୁରେସନ୍ ଫିକ୍ସ କଲେ ଆପଣ ସେଥିରେ କ'ଣ କାମ କଲେ କହୁଛନ୍ତି। ଯେପରିକି ସେ ଦିନ ସାରା, ପୁରା ଦିନ ପଢ଼ିଲା। ସେ ପୁରା ଦିନ ପଢ଼ିଲା। ହି ଷ୍ଟଡ଼ିଡ୍, ହି ସେ ପଢ଼ିଲା। He studied throughout the day. Throughout ପୁରା ସମୟ, ଟାଇମ୍ ଡ୍ୟୁରେସନ୍ ମାନେ ଏଇ ଟାଇମ୍ରୁ ଏଇ ଟାଇମ୍ ଡ୍ୟୁରେସନ୍ ଫିକ୍ସ କଲେ ପୁରା ଦିନ ବା ସାରା ଦିନ, ଥ୍ରୁ ଆଉଟ୍ the day. ସେମିତି ରାତି ସାରା କହିଥିଲେ କହିଥାନ୍ତେ throughout the night. Okay, next ଯିବା। କୌଣସି ଦିନ, ସମ୍ ଡେ। କୌଣସି ଦିନର ଇଂଲିଶ ସମ୍ ଡେ। କୌଣସି ଦିନ ତୁମେ ସଫଳ ହେବ। Some day you will succeed. କୌଣସି ଦିନ, ସମ୍ ଡେ, ସଫଳ, ତୁମେ ସଫଳ ହେବ, you will succeed. କୌଣସି ଦିନ ତୁମେ ସଫଳ ହେବ, some day you will succeed. ଆଜିକାଲି, ଆଜିକାଲିର ଇଂଲିଶ ନାଓ ଡେଜ୍। ନାଓ ଡେଜ୍। ଆଜିକାଲି କ'ଣ ଚାଲିଛି, କ'ଣ ଚାଲୁଛି? What is going on nowadays? What is going on nowadays? ତାପରେ, there after. ତାପରେ ଇଂଲିଶ there after. ତାପରେ ସେ ମୋତେ ସବୁ କହିଦେଲା। Thereafter she told me everything. Thereafter ତାପରେ, ସେ ମୋତେ କହିଲା, ସି ଟୋଲ୍ଡ ମି ସବୁ କିଛି, ସବୁ କିଛି everything. She told me everything. ତାପରେ ସେ ମୋତେ ସବୁ କହିଲା। Thereafter she told me everything. ଏବେ ଆସିଲା ଏହାପରେ ବା ପରବର୍ତ୍ତୀ ସମୟରେ, here after. ତାପରେ ଥିଲା there after. ଏହାପରେ ବା ପରବର୍ତ୍ତୀ ସମୟରେ here after. ଏହାପରେ ତୁମେ ଆସିପାରିବ। Here after, ପରବର୍ତ୍ତୀ ସମୟରେ ତୁମେ ଆସିପାରିବ, ନହେଲେ ଏହାପରେ ତୁମେ ଆସିପାରିବ। Here after, ଏହାପରେ ବା ପରବର୍ତ୍ତୀ ସମୟରେ, here after ତୁମେ ଆସିପାରିବ, you can come. Hereafter you can come. ଏବେଠୁ, ଏବେଠୁ, ହେନ୍ସ ଫୋର୍ଥ। ଏବେଠୁର ଇଂଲିଶ ହେନ୍ସ ଫୋର୍ଥ। ଏବେଠୁ ମୁଁ ତାକୁ କିଛି କହିବି ନାହିଁ। ଏବେଠୁ, henceforth I will not tell her anything. I won't tell her anything. ଏବେଠାରୁ, ଏବେଠୁ, ହେନ୍ସ ଫୋର୍ଥ ମୁଁ କହିବି ନାହିଁ। I won't tail ତାକୁ କିଛି ବି, her anything. I won't tell her anything. କୌଣସି ସମୟରେ, ଏନି ଟାଇମ୍। କୌଣସି ସମୟରେ, ଏନି ଟାଇମ୍। ତୁମେ କୌଣସି ସମୟରେ ଆସିପାରିବ। You can come any time. You can come any time. ସେମିତି କହିପାରିବେ, ତୁମେ କୌଣସି ସମୟରେ ଯାଇପାରିବ। You can go any time. ଏହି ଦିନରେ ବା ଆଜିକାଲିର ଇଂଲିଶ these days. These days. ଏହି ଦିନରେ, these days. ମୁଁ ଏହି ଦିନରେ ବା ମୁଁ ଆଜିକାଲି ବ୍ୟସ୍ତ ଅଛି। ମୁଁ ଏହି ଦିନରେ ବ୍ୟସ୍ତ ଅଛି। I am busy these days. I am busy these days. କିଛି ସମୟ, ସମ୍ ଟାଇମ୍। କିଛି ସମୟ ଇଂଲିଶ ସମ୍ ଟାଇମ୍। ତୁମେ କିଛି ସମୟ ପାଇଁ ଖେଳିପାରିବ। You can play for some time. You can play for some time. ଆଜି, ଟୁଡେ। ଆଜି ଇଂଲିଶ ଟୁଡେ। ଆଜି ଜିନିଷ ବଦଳି ଯାଇଛି। Today things have changed. Today things have changed. ଆସନ୍ତାକାଲି, ଟୁମୋରୋ। କାଲି ଏହା ଠିକ୍ ହେବାକୁ ଯାଉଛି। It's going to be fine tomorrow. It's going to be fine tomorrow. କାଲି ମିନ୍ସ ଆସନ୍ତାକାଲି ଏହା ଠିକ୍ ହେବାକୁ ଯାଉଛି। It's going to be fine tomorrow. ଗତକାଲି, ୟଷ୍ଟରଡେ। ଗତକାଲି ଇଂଲିଶ ୟଷ୍ଟରଡେ। କାଲି ମୁଁ ସଭାରେ ଯୋଗ ଦେଲିନି, ମାନେ ଗତକାଲି ମୁଁ ସଭାରେ ଯୋଗ ଦେଲିନି, ଅତୀତ କଥା କୁହାଯାଉଛି। I didn't attend the meeting yesterday. ମୁଁ କାଲି ମିଟିଂ ଆଟେଣ୍ଡ କଲିନି। I didn't attend the meeting yesterday. ପହରଦିନ। ପହରଦିନ English the day after tomorrow. ପହରଦିନ English the day after tomorrow. ମନେ ରଖନ୍ତୁ, the day after tomorrow. ମୁଁ ଘରେ ପହରଦିନ ପର୍ଯ୍ୟନ୍ତ ରହିବାକୁ ଚାହୁଁଛି। ମୁଁ ଚାହୁଁଛି, I want to, କେଉଁଠି? ଘରେ। ଘରେ ରହିବାକୁ ଚାହୁଁଛି। I want to stay at home. କେତେ ଦିନ ପର୍ଯ୍ୟନ୍ତ? ପହରଦିନ ପର୍ଯ୍ୟନ୍ତ। ପର୍ଯ୍ୟନ୍ତ English till. Till the day after tomorrow.
Till the day after tomorrow. ପହରଦିନର English the day after tomorrow. ପର୍ଯ୍ୟନ୍ତ ପାଇଁ ଆମେ ଟିଲ୍ ୟୁଜ୍ କଲେ। ଓକେ, ଆଉ ମୁଁ ରହିବାକୁ ଚାହୁଁଛି, I want to stay at home till the day after tomorrow. ଏସବୁ ଆପଣଙ୍କର ପ୍ରାକ୍ଟିସ୍ ଦ୍ୱାରା ଧୀରେ ଧୀରେ କନସେପ୍ଟ ସବୁ କ୍ଲିୟର ହେବ। ଯେତେ ପ୍ରାକ୍ଟିସ୍ କରନ୍ତୁ, ଷ୍ଟ୍ରକ୍ଚର, ନୂଆ ନୂଆ ଷ୍ଟ୍ରକ୍ଚର ଶିଖନ୍ତୁ, ସହଜରେ ଇଂଲିଶ କହିପାରିବେ। ଇଂଲିଶ କହିବା କୌଣସି କଷ୍ଟ କଥା ନୁହେଁ। ଓକେ, ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଟପିକ୍କୁ ନେଇକି। ରହିଲି, ନମସ୍କାର। Thank you so much for watching.